ଗତ ୧୮ ତାରିଖ ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ପତାକା ହଲାଇ "ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା" ପ୍ରଚାର ରଥକୁ ଶୁଭ ଦେଇଥିଲାବେଳେ ଆଜି ସେହି ରଥ ପ୍ରଚାର ପ୍ରସାର ନିମନ୍ତେ ଆସି ପହଞ୍ଚିଛି କୁଡୁମୁଲୁଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରରେ। ସକାଳେ ସ୍ଥାନୀୟ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ଷଡଙ୍ଗୀ, ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି, ସମାଜବାଦୀ ଭଗବାନ ସାହୁ, ବାବୁନୁ ଦୁଲାରୀ, ଫାର୍ମାସିଷ୍ଟ ସଞ୍ଜୟ କୁମାର ପୃଷ୍ଟି ଓ ମଧୁ ପରଜା ପ୍ରମୁଖଙ୍କ ଉପସ୍ଥିତିରେ ରଥକୁ ଶୁଭ ଦିଆଯାଇ ପରକନମାଳା ଓ କୁଡୁମୁଲୁଗୁମ୍ମାର ବିଭିନ୍ନ ଓ୍ୱାର୍ଡଗୁଡ଼ିକରେ ପ୍ରଚାର ଉଦ୍ଦେଶ୍ୟରେ ପଠାଯାଇଥିଲା। ରଥରେ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ "ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ" ବିଷୟରେ ସବିଶେଷ ତଥ୍ୟ ଓ କାର୍ଡର ସଫଳତାର ସହ ବ୍ୟବହାର ସମ୍ପର୍କରେ ପ୍ରଚାର କରାଯାଉଛି। ଯେଉଁ ଗାଁରେ ରଥଟି ଅଟକିବ, ସେଇଠି ଟିଭି ସ୍କ୍ରିନ୍ ମାଧ୍ୟମରେ ଉକ୍ତ ଯୋଜନା ସମ୍ପର୍କିତ ଏକ ଲଘୁ ଚଳଚ୍ଚିତ୍ର ପ୍ରଦର୍ଶନର ବ୍ୟବସ୍ଥା ରହିଛି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ ଉକ୍ତ ରଥର ପ୍ରଚାରକୁ ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।